ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ଯୋଗୁଁ ବାଲିଆପାଳ ବ୍ଲକର 9ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଏବେ ପ୍ରଭାବିତ ହୋଇଛି। ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ ଗତକାଲି ରାତି 8ଟା ସୁଦ୍ଧା ଜଳସ୍ତର ବୃଦ୍ଧି ପାଇଁ 11.48 ମିଟରରେ ପ୍ରବାହିତ ହେଉଥିଲା, ଯାହାକୁ ନେଇ ଭୟଭୀତ ଅବସ୍ଥାରେ ନଦୀକୂଳିଆ ଲୋକେ। ବିଭିନ୍ନ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବାରୁ ସାରା ରାତି ଲୋକ ଉଜାଗର ହୋଇ ବସିଛନ୍ତି। ଏ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସିଲେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୁଏ ବାଲିଆପାଳ ବ୍ଲକର ଅସ୍ତି ପଞ୍ଚାୟତ। ଇଏ ପଞ୍ଚାୟତ ହେଉଛି ସୁବର୍ଣ୍ଣରେଖା ନଦୀ ଅବବାହିକାରେ ଅବସ୍ଥିତ। ତାକୁ ନେଇକି ଲୋକମାନେ ଗୋଟେ ଆତଙ୍କିତ ଅବସ୍ଥା ରହିଥାନ୍ତି। ଯେହେତୁ ଇଏ ନଦୀର ଜଳସ୍ତର ଯେହେତୁ ଯେଭଳି ଭାବରେ ବୃଦ୍ଧି ପାଉଛି, କାଳେ କୌଣସି ଜାଗାରେ ବନ୍ଧ ଭାଙ୍ଗିପାରେ, ତାକୁ ନେଇକି ଲୋକମାନେ ଆଜି ରାତିରେ ସାରା ବନ୍ଧରେ ଜଗି ରହୁଛନ୍ତି। କାହିଁକିନା ଯେହେତୁ ଏଇ ବନ୍ଧ ଭାଙ୍ଗିଲେ ଅସ୍ତି ପଞ୍ଚାୟତ ସମେତ ଆଖପାଖ 4ରୁ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯିବ। ଯେହେତୁ ଜଳସ୍ତର ବୃଦ୍ଧି ପାଉଛି, ଅନେକ ତଳିଆ ଅଞ୍ଚଳ ମଧ୍ୟ ଜଳ ପଶିଛି। ଆଜ୍ଞା, ଯେହେତୁ ଆପଣମାନେ ରାତିରେ ଚାରିଆଡ଼େ ବୁଲୁଛନ୍ତି, ବନ୍ଧକୁ ଜଗୁଛନ୍ତି, କାହିଁକି ଏତେ ଭୟ ଲାଗୁଛି ଆଜ୍ଞା?
ଆଜ୍ଞା, ବିଗତ ଦିନରେ ଏ ବନ୍ୟାର ପ୍ରଳୟଙ୍କାରୀ ରୂପ ଆମେ ଦେଖିଛେ। ଯେତେବେଳେ ଖାନପୁର ଭାସିଗଲା ଆଜକୁ 20 ବର୍ଷ ଆଗରୁ, ସେତେବେଳେ ସମ୍ପୂର୍ଣ୍ଣ ରୂପେ ଗୋଟେ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଗଲା। ଆଜି ମଧ୍ୟ ଏ ବଢ଼ାପାଳର ନଦୀବନ୍ଧ ଏତେ ଦୁର୍ବଳ, ମାନେ ଯଦି ଏ ବଢ଼ାପାଳ ନଦୀବନ୍ଧରେ ସାମାନ୍ୟ କ୍ଷୟକ୍ଷତି ହେବ, ତାହେଲେ ନିଶ୍ଚିତ ଭାବରେ ଏ ବଢ଼ାପାଳର 8ଟା 9ଟା ୱାର୍ଡ଼ ସମ୍ପୂର୍ଣ୍ଣ ସମୁଦ୍ର ଭିତରେ ଲୀନ ହୋଇଯିବ। ତେଣୁକରି ଏ ଭୟ ଆମେ ଦେଖିଛୁ, ସେଇଥିପାଇଁ ଆମେ ତତ୍ପର ହେଇକି ରାତି ଯାକ ଆମେ ଏ ବନ୍ଧରେ ଜଗିଛୁ। କେଉଁଠି ଯଦି କ୍ଷୟକ୍ଷତି ହୁଏ ତାହେଲେ ପ୍ରଶାସନକୁ ଜଣାଇବା। ଏବଂ ଅଲରେଡ଼ି ଆମର 3 ଜାଗାରେ ଏମିତି ବଡ଼ ବଡ଼ ନାହିଁ କଣା ହେଲାନି, ଆମେ ପ୍ରଶାସନକୁ ଜଣାଇଛୁ। ଏପର୍ଯ୍ୟନ୍ତ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁ ନାହିଁ। ଏପର୍ଯ୍ୟନ୍ତ କେହି ବିଭାଗୀୟ ଅଧିକାରୀ ମଧ୍ୟ ଆସି ପହଞ୍ଚି ନାହାନ୍ତି। ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତୁରନ୍ତ ଆସିକି ପଦକ୍ଷେପ ନିଅନ୍ତୁ। ଏଠି ଆମର ବାଲିପୁରା 1000 ଖଣ୍ଡେ ବାଲିପୁରା ନିତାନ୍ତ ଆବଶ୍ୟକ। ଏ ଅଞ୍ଚଳର ଯୁବକମାନେ 100 ଖଣ୍ଡେ ଯୁବକ ଏଠି ଘେରିକି ଅଛନ୍ତି, ଏ ବନ୍ଧକୁ ଜଗାଉଛନ୍ତି। ରାତି ସାରା ଦରକାର ପଡ଼ିଲେ ଆମେ ବନ୍ଧ ଜଗିବା, ଆମର ଲୋକଙ୍କର ସୁରକ୍ଷା ଦରକାର।
ଯେହେତୁ ରାତିରେ ଆପଣମାନେ ସବୁ ବନ୍ଧରେ ଜଗୁଛନ୍ତି, କେତେ ପାଣି ବଢୁଛି ଆଜ୍ଞା, କ'ଣ କ'ଣ ଘଟଣା?
ସରକାରଙ୍କ ତରଫରୁ ଯେଉଁ ସୂଚନା ମିଳୁଛି, ଆମ ମନରେ ବହୁତ ଭୟ ଲାଗୁଛି। ସେଥିପାଇଁ ବିଗତ ଦିନମାନଙ୍କରେ ଏ ପ୍ରଳୟଙ୍କରୀ ବନ୍ୟାର ରୂପ ଦେଖିଛୁ। ସେଥିପାଇଁ ଆମେ ବନ୍ଧକୁ ନିଶ୍ଚିତ ଭାବରେ ଜଗିବୁ ଏବଂ ଆମେ ସୁରକ୍ଷିତ ରହିବୁ। କିନ୍ତୁ ପ୍ରଶାସନିକ ଅଧିକାରୀ ମଧ୍ୟ ଆମ ସହିତ ସାମିଲ ହେବା ଉଚିତ, ଦେଲେ ଯାଇ ଆମେ ଆହୁରି ଟିକେ ନିରାପଦରେ ରହିପାରିବୁ। ଏହା ହେଉଛି ଆମର ନିବେଦନ ପ୍ରଶାସନିକ ଅଧିକାରୀମାନଙ୍କୁ।
ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ଯେଉଁ ରେଟ୍ରେ ବଢ଼ୁଛି, ଆମେ ଯେଉଁ ଆଜି ସୂଚନା ପୁଣି ସରକାରୀ ପ୍ରଶାସନିକ ତରଫରୁ ଯେଉଁ ସୂଚନା ମିଳିଲୁ, ପୁଣି ଜଳ ଆହୁରି ବଢ଼ିବ। ଏବେ ଦେଖନ୍ତୁ ଆପଣ, ବନ୍ଧଠୁ 1.5 ଫୁଟ ତଳେ ଅଛି ପାଣି। ଯଦି ଆଉ 1.5 ଫୁଟ ପାଣି ହେବ ଆଜ୍ଞା, ଏ ବନ୍ଧ ସମ୍ପୂର୍ଣ୍ଣ ବୁଡ଼ିଯିବ। ଯାହାର ଅବସ୍ଥାରେ, ଯାହା ଫଳରେ ଖାଲି ଅସ୍ତି ପଞ୍ଚାୟତ ସମ୍ପୂର୍ଣ୍ଣ ଧ୍ୱଂସ ହେବାଟା ଥୟ ନୁହଁ, ତା ସହିତ ବାଲିଆପାଳ ବ୍ଲକର ଅର୍ଦ୍ଧେକ ପଞ୍ଚାୟତ ନଷ୍ଟ ହୋଇଯିବ ଯଦି ଏ ବନ୍ଧର କ'ଣ କ୍ଷତି ହୁଏ।
ଗତ ବର୍ଷ ମଧ୍ୟ 6 6 ଥର ବନ୍ୟା ଆସିଛି, ଏଇ ଲୋକମାନଙ୍କର ଚାଷବାସ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଇଏ ପୁଣି ଯେଉଁ ବନ୍ୟା, ସୁବର୍ଣ୍ଣରେଖାର ବନ୍ୟା ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶାକୁ ଦ୍ୱିଗୁଣିତ କରିଦେଇଛି। ତ ସେମାନେ ଗୋଟେ ପ୍ରଶାସନଙ୍କ ନିକଟରେ ଦାବି କରୁଛନ୍ତି, ପ୍ରଶାସନ ଏମାନଙ୍କ ନିକଟରେ ପହଞ୍ଚି ଏମାନଙ୍କୁ ସମସ୍ତ ପ୍ରକାର ମୌଳିକ ସୁବିଧା, ଯେପରିକି ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ କିମ୍ବା ଯେକୌଣସି ପିଇବା ପାଣି କଥା, ସମସ୍ତ ପ୍ରକାର ସୁବିଧା ଏମାନଙ୍କୁ ଯୋଗାଇ ଦେଉ। ବାଲେଶ୍ୱର ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।